ଆପଣ ଆ ରେଳରେ ଆଇଛ, ଚୁଡ଼ା ନଟିଏ ଖାଇଛ ନାଇଁ? ଆ କି ରଙ୍ଗ ଦେଖାଉଛ! ଆଉ ଆଗେ ଡାକିକି କିନା ହଉ ତାଟିଆ ନାନୀ କି କିନା। ନାଇଁ, ଆଜି ହେଉଛି ରଥଯାତ୍ରା। ଯାଉ ଆଜି ଗୋଟେ ଭଲ ଦିନରେ ରାଜଧାନୀ ଆମର ଓପନିଂ ହେଲା ଆଉ ନାଟକ ବି ଓପନିଂ ହେଲା, ହରିନାମେ କି ରସ ଅଛି। ତ ସେଇଟା ନାଟକ ମାଧ୍ୟମ, ମାନେ ନାଟକ ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ଅଳ୍ପ କିଛି ଦିନ ପରେ ଯାଇକି ପହଞ୍ଚିଯିବ। ଭାରି ମଜା ଲାଗୁଛି। ଆଉ ଏକ ଟିମ୍, ଆଶା କରୁଛି ନାଟକଟି ଭଲ ହେବ। ଆଉ ଆମେ ଯେଉଁ ଏକାଠି ସମସ୍ତେ ହେଇଛୁ, ଯେଉଁ ଆମର ଟିମ୍ ମେମ୍ବର, ଚାରି ଗୋଟି ନାଟକ ହେବ, ବହୁତ ଭଲ ପରଫର୍ମାନ୍ସ ଦେବେ ବୋଲି ମୋର ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଯେମିତି ସମସ୍ତେ ଭଲ ପରଫର୍ମାନ୍ସ ଦେବେ, ରାଜଧାନୀ ଅପେରା ଭଲ ଭାବରେ ନାଁ କରିବ। ବାକି ତ କଳାକାରମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆମର ରାଇଟର ସାର୍ ମାନେ, ଡାଇରେକ୍ଟର ସାର୍ ମାନେ ସବୁ ଭଲ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
କମେଡି ଡାଇଲଗ ହଉ, ଆଜି ଯେତେବେଳେ ଗୋଟେ ଆଖଡ଼ା ପୂଜା ହେଲା ରାଜଧାନୀର।
ଆଜ୍ଞା, ଯେଉଁଟା ଏବେ ଚାଲିଛି, ସବୁଆଡ଼େ ଭାଇରାଲ ତ ଏବେ ହେଉଛି। ଆପଣ ଆ ରେଳରେ ଆଇଛ, ଚୁଡ଼ା ନଟିଏ ଖାଇଛ ନାଇଁ? ଆ କି ରଙ୍ଗ ଦେଖାଉଛ! ଆଉ ଆଗେ ଡାକିକି କିନା ହଉ ତାଟିଆ ନାନୀ କି କିନା, ଏଇ ଟାଇପ୍ର ଚାଲିଛି ଏବେ। ଆଉ ଆପଣମାନେ ବିଶେଷ କରି ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଦୁର୍ଗା ମନ୍ଦିରରେ ଯେଉଁ ଭଲ ପାଇବା ଦେଇଥିଲେ, ରାଜଧାନୀରେ ମଧ୍ୟ ସେଇ ଭଲ ପାଇବା ଦିଅନ୍ତୁ। ଆଉ ଚିନାବାପା ଅଛନ୍ତି, ସତ୍ୟଭାଇ ଅଛନ୍ତି, ମୁଁ ଅଛି, ଗୋଟେ ବେଷ୍ଟ କମେଡ଼ି ଟିମ୍ ଆମେ ଅଛୁ। ଆମେ 2025-26 ମସିହାରେ ଧମାକା କରିବୁ ସାରା ଓଡ଼ିଶାରେ। କମେଡ଼ି, ବେଷ୍ଟ କମେଡ଼ି ହେବ, ବେଷ୍ଟ ନାଟକ ହେବ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଅପେକ୍ଷାରେ ଆମେମାନେ ରାଜଧାନୀ ଟିମ୍ ରହିଲୁ। ନମସ୍କାର, ଜଗନ୍ନାଥ।
ଖରାବେଳୁ ବହୁତ କଷ୍ଟ କଲାଣି, ଖରାବେଳୁ ବହୁତ କଷ୍ଟ କଲାଣି।
ହଁ, ରୁମ୍ ଦେଖା।